ତ ରେ ସବୁ ଜଳଖିଆ କେମିତି ଲାଗିଲା ଟିକେ କହିଦଉନ ଆମ ସବସ୍କ୍ରାଇବ ମାନଙ୍କୁ।
ହଁ, ବହୁତ ଟେଷ୍ଟି ଥିଲା। ମୁଁ ପୁରୀ ଉପମା ଖାଇଥିଲି, ଆଉ ତମମାନେ କ'ଣ ଖାଇଲେ ମୁଁ ଜାଣିନି ଭାଇ।
ହଁ, ସବୁ କିଛି ଖାଇଲେ ବଢ଼ିଆ ବି, ରାଗ ପାଖରେ ଟିକେ ଅଛି। ତ ଫ୍ରେଣ୍ଡ ଚାଲନ୍ତୁ, ମାଛ ବଜାର ମାନେ ଦେଖିପାରୁଥିବେ ସେପଟେ ମାଛ ବଜାର ଅଛି, କିନ୍ତୁ ଆମର ଡେଲି କଷ୍ଟମର ରହିଲା ଭଳିଆ ଏଇଠି ଅଛି ନା। ତ ଚାଲନ୍ତୁ ଏଇଠି କ'ଣ କ'ଣ ମାଛ, କି କି ମାଛ ଅଛି ଦେଖିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୋତେ ମୁଁ କାହିଁ ମାଛ ଆଣିବି, ମୁଁ କାହିଁ ଭଲ କରିବି, ସବୁ ଯାକ ମୋତେ କାହିଁ ଦେଖେଇ ଦେଉଛନ୍ତି। ଦେଖ, ମାଛ ଭାଜିବାଟା ତ ସରିଗଲାଣି, ଦେଖିପାରୁଥିବେ ମାଛ ଭାଜିଲା। ଏବେ ବନେଇବା ଆମେ ମାଛ ବେସର ନା ମାଛ କେଶର ନା କ'ଣ ବନେଇବା, ତ ଚାଲନ୍ତୁ।
Yeah. Come on. Let's go. Yeah.
Hello friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲିର ପ୍ରୋଗ୍ରାମ ତ ଦେଖିନଥିବେ ବୋଧେ, ମୁଁ ଲିଙ୍କ ଦେଇଦେବି, ଲିଙ୍କରେ ଦେଖିଦିଅନ୍ତୁ ସେଇଠି। ତ ଚାଲନ୍ତୁ ଏବେ ଆମେ ବାହାରିବା। କାଲି ତ ଶନିବାର ଥିଲା ନା, ଚିକେନଟା କମ୍ କାହିଁ ଆଣିଥିଲି, ଯିଏକି କୁଣିଆ ବନ୍ଧୁ ଆସିବେ ତାଙ୍କେ ଟିକେ ଟିକେ ନହେଲେ ବେଶୀ ସାନ ସାନ ଖଣ୍ଡ ଖାଇ ଦେଇକି ପଳେଇଲେ। ତ ଚାଲନ୍ତୁ ଆମେ ଯିବା ଆଜି ମାର୍କେଟ ଯିବା, ଯଦି ଚିଙ୍ଗୁଡ଼ି ମିଙ୍ଗୁଡ଼ି ପିଙ୍ଗୁଡ଼ି ସବୁ ଯୋଉଟା ମିଳୁଛି ସବୁ ଧରିକି ଆସିବା। ପଛରେ ଆସୁଛନ୍ତି ଆମର, ଟିକେ ମୁଣ୍ଡଟା ଟିକେ ହଲେଇ ଦିଅ କି ହାତଟା ଟିକେ ହଲେଇ ଦିଅ, ପୂର୍ଣ୍ଣାଙ୍ଗ ଦାଦା ଆଉ ଶିବା ଭାଇନା, ଆଉ ପଛରେ ଅଛନ୍ତି ଆମ ଭାଇ, ଆଉ ବସିଛନ୍ତି ଆମ ମାଲିକ ଯା। ତ ଚାଲନ୍ତୁ ପ୍ରଥମେ ଆମେ ବାହାରିବା ଆମେ ଗୁଣପୁର। ଯଦି ଗୁଣପୁର ତ ନାହିଁ, ବିକ୍ରମପୁରରେ ଯଦି ମିଳୁଛି କହିଲେ ବିକ୍ରମପୁର ଧରିଦେବା, ନାଇଁ କହିଲେ ସିଧା ଯିବା ମାଛ ବଜାର। ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା, ଚାଲନ୍ତୁ ବାହାରିବା।
ଆଉ ବହୁତ ଦିନ ପରେ ଚଲେଇଲା, କେମିତି ଲାଗୁଛି ଆମ ମାମାଙ୍କର ଗାଡ଼ି?
ତମ ନନାଙ୍କ ଗାଡ଼ି ତ ମୁଁ କିଛି ବେଶୀ କିଛି କହିବି ନାହିଁ, ମୁଁ ତ ମାନେ ଗାଡ଼ି ଚଲେଇକି ବି ତ ଏବେ ବି ମାନେ କେତେ ସେଦିନ ଭୁବନେଶ୍ୱର ଯାଇଥିଲୁ ଅଜାଙ୍କ ଗାଡ଼ି ବି ଧରିକି, ଏବେ ପାଇଁ ତ ସବୁ ଠିକଠାକ୍ ଅଛି।
ଆଚ୍ଛା,
ଆଉ ନା କ'ଣ ଏ ପ୍ଲେନ୍ ରୋଡ଼ରେ ଚଲେଇଲେ କ'ଣଟା ଜଣା ପଡ଼ିବ, ଚକ ହଲୁଛି ନା ବାଙ୍କ ହଲୁଛି ନା କ'ଣ, କିଛି ଜଣା ପଡ଼ୁନି। ଟିକେ କାଲଟା ପରେ ରାସ୍ତାରେ ଟିକେ ଯାଇଥିଲେ ଟିକେ କୋଉଟା ସାଉଣ୍ଡ ଆସୁଛି କୋଉଟା ନାହିଁ, ଆଉ ଯାହା ବସୁଛନ୍ତି ଅନର ବି ବସୁଛନ୍ତି ନା, ଟିକେ ସ୍ପିଡ଼ରେ ଯିବା ଟିକେ ଡର ଲାଗୁଛି। ଆଉ ତ ଚାଲନ୍ତୁ, ମୁଁ ଆଉ ତ ଏବେ କିଛି ବେଶୀ କହିବି ନାହିଁ।
ହେଲେ ଆଜି କ'ଣ ନବ ଆଜି ଘରକୁ?
ପ୍ରଥମେ ଆମେ ଏବେ ଘରକୁ ନେବା କଥା ତ କିଛି ନାହିଁ, ଚାଲନ୍ତୁ ମାର୍କେଟ ଯିବା। ମାର୍କେଟ ଗଲା ପରେ କ'ଣ ଯଦି ମିଳିବ ସେଇଟା ନେବା। ତ ମୁଁ ତ କହିଦେଲି ସେ ଚିଙ୍ଗୁଡ଼ି ମିଙ୍ଗୁଡ଼ି ଫିଙ୍ଗୁଡ଼ି। ବିକ୍ରମପୁର ଛକରେ ପହଞ୍ଚି ଚାଲୁ। କାଲି ଆମେ ଯୋଉ ଯାଇଥିଲୁ ସେପଟେ ଦୋକାନରେ ଜଳଖିଆ କରିବାକୁ ଯାଇଥିଲୁ, ତ ଆଜି ସମସ୍ତେ ଏ ଦୋକାନର ଫ୍ୟାନ୍ ଗୁଡ଼ାକ ଦେଖିପାରୁଥିବ ଅଜା, ତାପଟେ ଦାଦା ବି ଅଛନ୍ତି। ଆଙ୍କେ କହିଲେ ଏପଟେ ଦୋକାନ ଯିବା ବୋଲି କହିଲେ ନା, ତ ଏପଟେ ଦୋକାନ ପଳେଇ ଆସିଲୁ। ସବୁ ବିରି ବରା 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 ସବୁ।
ଖାଅ, ପୁରୀ ବରା ଖାଅ, ବହୁତ ବଢ଼ିଆ ମସ୍ତ ଟେଷ୍ଟ ଅଛି, ଆଉ ତରକାରୀ ବି ଟେଷ୍ଟ ରହିବ, ଚଟଣି ବି ଟେଷ୍ଟ ମସ୍ତ ଲାଗିବ।
ତ ଚାଲନ୍ତୁ, ଆମର ତ ସବୁ ସେପଟେ ଖାଇବାର ଟେଷ୍ଟ, ଏଇଠିକାର ମୁଁ ବି କେବେ ଖାଇନି, ଏଇଠିକାର ଟେଷ୍ଟଟା ଦେଖିବା। ଟେଷ୍ଟ ଦେଖିଲା ବେଳକୁ ବି ଲାଳ ବି ବହୁତ ବଳୁଛି। ଚାଲନ୍ତୁ କ'ଣ କ'ଣ ଅଛି କ'ଣ କ'ଣ ନାହିଁ ମୁଁ ତମକୁ ଟିକେ ଦେଖେଇଦିଏ।
ପୁରୀ ଆଉ
ତ ଫ୍ରେଣ୍ଡ ସେଇଠି ତ ଦେଖିପାରୁଥିବେ ଜଳଖିଆ ସବୁ ଖାଇବାଟା ସରିଲାଣି, ସବୁ ଆମର ସନ୍ୟ ମନ୍ଦା ଅଛୁ। ତ ଏବେ ଆମେ ଯାଉଛୁ, ଯୋଉଟାକି ଧୀରେ ଧୀରେ କହିବି, ମୁଁ ବି କହିବି ନାହିଁ ସେଇଠି ଆମେ କୋଉଠି ଯାଉଛୁ। ଚାଲନ୍ତୁ ଆଗକୁ ଦେଖିଲେ ଜାଣିପାରିବେ। ତ ରେ ସବୁ ଜଳଖିଆ କେମିତି ଲାଗିଲା ଟିକେ କହିଦଉନ ଆମ ସବସ୍କ୍ରାଇବ ମାନଙ୍କୁ।
ହଁ, ବହୁତ ଟେଷ୍ଟି ଥିଲା। ମୁଁ ପୁରୀ ଉପମା ଖାଇଥିଲି, ଆଉ ତମମାନେ କ'ଣ ଖାଇଲେ ମୁଁ ଜାଣିନି ଭାଇ।
ହଁ, ସବୁ କିଛି ଖାଇଲେ ବଢ଼ିଆ ବି, ରାଗ ପାଖରେ ଟିକେ ଅଛି। ତ ଆମର
ରାଗ ଥିବ ନା।
ଏଠି ପୁରା କୁହାହେଇଥିଲା।
ଫୋନ କର ନହେଲେ।
ଥିବ କି ତାଙ୍କେ?
ତ ଚାଲନ୍ତୁ ଆମେ କୋଉଠି ଆସିଥିଲୁ ଦେଖେଇଦେବି। ଏଇଠି ଆସିଥିଲୁ, କିନ୍ତୁ ଆମର ସେ ଯୋଉଟା କାଲି ବି କହୁଥିଲି ମନୁ ମାମା ତାଙ୍କେ ନାହାନ୍ତି। ଚାଲନ୍ତୁ ଏଇଠି କୁହାହେଇଥିଲା ନା କୋଉଠି କୁହାହେଇଥିଲା ମୁଁ ଟିକେ କହିଦେବି। ଭାଇନା
ଚାଲିଲେ 2 କେଜି ବେପାରଟା ହେଇଯିବ ହେଲା ନା?
ଭାଇନା ମନୁ ଭାଇନା କୁଆଡ଼େ ଅଛନ୍ତି? ମନୁ ମାମା ସାଡ଼େ କୁଆଡ଼େ ଗଲା ସିଏ ନା ଅଛନ୍ତି ସାଡ଼େ? ତ ଫ୍ରେଣ୍ଡ ସେଇଠି ଯାଇଥିଲୁ, ଯୋଉଟାକି ମନୁ ମାମାଙ୍କ ସେଇଠି ମଟନ୍ ପାଇଁ କୁହାହେଇଥିଲା ନା, ତ ମାମାଙ୍କେ ବି ଆସିକି କେତେବେଳେ କଟିଂ ଫଟିଂ କରିକି ମଟନ୍ ନେଇଯାଇଛନ୍ତି। ଆମେ ବି ଜାଣିନୁ ଯେ ଆମେ ଏପଟେ ଜଳଖିଆ କଲା ବେଳକୁ ତାଙ୍କେ ସେପଟୁ ବାହାରିକି ପଳେଇ ଯାଇଛନ୍ତି।
ତ ଚାଲନ୍ତୁ ଏବେ ଆମେ ବାହାରିବା, ସେଇଠି ମାଛ ବଜାର ଯିବା। ସେଇଠି କ'ଣ ମାଛ ମିଳୁଛି କ'ଣ ମିଳୁଛି ସେଇଠି ଯାଇକି ଧରିକି ପଳେଇ ଆସିବା। ଚାଲନ୍ତୁ ପ୍ରଥମେ ଆମେ ଆଗେ ସେଇଠି ଆଗେ ପହଞ୍ଚିବା। ତ ଫ୍ରେଣ୍ଡ ଚାଲନ୍ତୁ ମାଛ ବଜାର ମାନେ ଦେଖିପାରୁଥିବେ ସେପଟେ ମାଛ ବଜାର ଅଛି, କିନ୍ତୁ ଆମର ଡେଲି କଷ୍ଟମର ରହିଲା ଭଳିଆ ଏଇଠି ଅଛି ନା। ତ ଚାଲନ୍ତୁ ଏଇଠି କ'ଣ କ'ଣ ମାଛ କି କି ମାଛ ଅଛି ଦେଖିଦେବା। ବଡ଼ ଆମର ସାଇଡ୍ କର ରେ, ବଦଳାଇ ଦଉନ। ତ ଫ୍ରେଣ୍ଡ ବର୍ତ୍ତମାନ ଆମର ହେଇଯାଇଛି ଚଉଡ଼ା ମାଛ, ଚଉଡ଼ା ନା ସାତଟା ମାଛରେ 6 କେଜି ନା କେତେ ଉଠୁଛି। ତ ଚାଲନ୍ତୁ କଟିଂ କରିବା। ଆଉ ନାନୁ ମମିଙ୍କି ବି କହିଲେ କି ଚିଙ୍ଗୁଡ଼ି ଆଣ ବୋଲି କହିଲେ। ଚାଲନ୍ତୁ ଚିଙ୍ଗୁଡ଼ି ବି ରେଟ୍ ବି ବୁଝିଦେବା।
ସେଟା ବୋଲେ ବ୍ୟାଗ୍ ହେଇଯିବ ତ, ଏଇଟା ଲେଟ୍ ହଉଛି ପୁରା ସାନ ଯାକ।
ହଁ, ହେଲା ହେଲା, ଠିକ ଅଛି, ଆଉ ପକେଇ ଦିଅ।
ତ ଆମର ବି ମାଛ ବି ସେପଟେ ରେଡ଼ି ତ ହେଇନି, ମାଛ ସେପଟେ ଘଷାଘଷି ଚାଲିଲାଣି। ତ ନାନୁ ମମିଆଙ୍କ ପାଇଁ ଚାଲିଛି ଏଇଠି ଚିଙ୍ଗୁଡ଼ି। ନାନୁ ମମି ତ ମାଛ ଖାଇବିନି, ମୁଁ ଚିଙ୍ଗୁଡ଼ି ଖାଇବି କହିଲେ। ନାନୁ ମମିଆଙ୍କ ପାଇଁ ଚିଙ୍ଗୁଡ଼ି ତ ଦେଇକି ମାରିଦେରୁ ମୁଁ ତମକୁ ପାଖରେ ଟିକେ ଦେଖେଇଦେବି। ଏମିତି ଏତେ ଆରେ ଏତେ ଏଡ଼ିକି ଏଡ଼ିକିଟା, ଆଉ ଗୋଟେ ବି ଅଛି ପୁରା ସେପଟେ ଦେଖିପାରୁଥିବେ। ଏଇଟା ତ ଟିକେ ବଡ଼, ଆଉ ଏଇଟା ଦେଖିବେ ଏଇଟା ପୁରା ଛୋଟ ଛୋଟ ଏଇଠି। ଠିକ ଅଛି ନା?
ହଁ, ବଡ଼ଟା ଖାଲି ଜାଣି ଦେଖେଇଦେଲେ ବଡ଼ଟା ହେଲେ।
ତ ଚାଲନ୍ତୁ ଆଙ୍କର ଜଲ୍ଦି ହେଇଗଲା, ଆମେ ଜଲ୍ଦି ବାହାରିବା।
ନେବେ ନହେଲେ ଆଉ କାଢିଦବା। ହଉ ଦେ, ମୁଁ ଦେବି ଯା।
ଶିବା ଭାଇନା ଦେଖିପାରୁଥିବେ, ସିଏ ସବୁ ଦୋକାନ ବାଲା ହେଇଯାଇଛି ଗୁରୁ।
ସେମିତି ମୁଁ ଖାଇନି, ମୁଁ ମିରକେଲ ନେବି।
ତ ଫ୍ରେଣ୍ଡସ୍ ମାଛ ସବୁ କଟାକଟି ମାନେ ଧୁଆ ଧୁଇ ତ ସରିନି, ମାଛ କଟାକଟି ସରିଲାଣି।
ଏଇଟା ଓନ୍ଲି ଖାଲି ମାଛ ପିସ୍, ମୁଣ୍ଡଟା ସେପଟେ ରହିଛି।
ମାଛ ମୁଣ୍ଡଟା ସେପଟେ ଅଛି, ସେପଟେ ମାନେ ସେପଟେ ନାହିଁ। ଆଉ ଭାଇ ନା ନାଇଁ ମଝି ରଖିଦେବା। ତ ଥ୍ରୀ ଡବଲ ବି କରିଥିଲେ ଭଲ ହେଇଥାନ୍ତା। ନାଇଁ ଭଲ ଗନ୍ଧିବ କହିଲେ ବିଜାର ଗାଡ଼ି ଗୁଡ଼ାକ ନାଇଁ ପଚରିଲେ ବି ଆଉ ବିଜାର।
ଏଇଟା କହୁଥିଲି ମୁଁ।
ତ ଚାଲନ୍ତୁ ଆଉ ଆମେ କିଛି କରିବା ନାହିଁ, ଜଲ୍ଦି ବାହାରିବା ଘରକୁ ବି। କେତେ ନେଲି ସବୁ 6 କେଜି ମାଛ ଆଉ ଚିଙ୍ଗୁଡ଼ି କିଲୋଟି କଲା ବେଳକୁ ରୋଷେଇ କଲା ବେଳକୁ ସବୁ ଜାମ୍ ହେଇଯାଉଥିବ। ଚାଲନ୍ତୁ ଆଉ ସେଇଠୁ ବି ଦେଶୀ ଚିକେନ୍ ବି କିଲୋଟି ନେବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଆଜି ବି ରବିବାରଟାରେ ନା ରବିବାରଟାରେ ବି ନାହିଁ, ରବିବାରଟା ବହୁତ ଭିଡ଼ ଅଛନ୍ତି। ମାଛ ବଜାର ବି ଯାଇନି, ଆମର ତ ସେଇଠି ମାନେ ଦୋକାନଟା ଚିହ୍ନା ପରିଚୟ ବୋଲି ମୁଁ ସେଇଠି ପଳେଇଗଲି। କେତେ କହିଲା ରେଟ୍ଟା ତ ମୁଁ ସବୁ କହିବି ନାହିଁ, ଚାଲନ୍ତୁ ଘରେ ପହଞ୍ଚିଲେ ରେଟ୍ଟା କେତେ କ'ଣ କହିବି। ଆଉ ମୁଁ ଏପଟେ ବ୍ଲଗ୍ ବନେଇବା ଏପଟେ ଗୋଟେ ବୁଢ଼ାକୁ ଡକେଇଦେବି, ଆଉ ବେଶୀ ବନେଇବା ନାହିଁ। ଚାଲନ୍ତୁ ଆମେ ସିଧା ଯିବା ସେଇଠି ଚିକେନ୍ ଦୋକାନକୁ। ସେଇଠି କେମିତି କ'ଣ ଟିକେ
ସିଧା ଯିବା ଆମେ ଚିକେନ ଦୋକାନ ନା ଇଏ।
କ'ଣ ଦୋକାନ କହିଦିଅ, କହିଦିଅ, କହିଦିଅ।
ତେନ୍ତୁଳି ଗଛ ଲାଗା।
ଏ ତେନ୍ତୁଳି ଗଛ ମାର। ତ ଚାଲନ୍ତୁ ଚାଲନ୍ତୁ ଯିବା ଯିବା ଯିବା। ଚାଲନ୍ତୁ ଆମେ ଏଇଠି ପଳେଇ ଆସିଲୁ। କିନ୍ତୁ ଦେଖନ୍ତୁ ସବୁ ଯାକ କେମିତି ଜୋର ଲାଗାছে, ଭିଡ଼ ଭାଡ଼ ସବୁ ଲାଗିଛି। ମୁଁ ଫୋନ୍ କରିଥିଲି ନା, ବାପା ସେପଟେ କାଟୁଛନ୍ତି ଆଉ ଭାଇ ଫୋନ୍ ଉଠେଇଲା ବୋଧେ। ଚାଲନ୍ତୁ ଆମର ଦେଶୀ ଚିକେନ୍ କହିଥିଲି, ଫୋନ୍ କରିଥିଲି, ଅଛି ପରା ନା ସରେଇଦେଲ?
ଅଛି କୁକୁଡ଼ା ଯାକ କି କରିବ, କେତେ ନେବ ଯେ?
2-3 କେଜି ପରା, 2-3 କେଜି ପରା କରୁ।
ଇଏ ଖାଇବ।
ଓ ଦେଖ କେଜି ମାପ ଆଉ।
ଖାଇବୁ ତୁ? ଖାଇବୁ।
କୁଟା ଖାଇବା କୁଆଡ଼େ କୁଆଡ଼େ ଖାଇବା ନାଇଁ ଲୁଣି ଆସେ।
ତ ଫ୍ରେଣ୍ଡ, ଚାଲନ୍ତୁ, ଆଉ ବେଶୀ ଡେରି କରିବା ନାହିଁ, ତାଙ୍କୁ କଥା ହେଇଦେବା। କଥା ହେଇସାରିଲା ପରେ କେତେ କେଜି ନେବା, କେତେ କେଜି ନାହିଁ, ଇଏ ଯାଇ ଇଏ କରିଦେବା।
ଆରେ ଭାଇନା ନମସ୍କାର।
ତ ଚାଲନ୍ତୁ।
ଏଟା କେଜି।
700।
ସମାନ 700 ଅଛି। କେତେ କେତେ ବାବା ଏଇଟା? ସାହୁକାର କହିବୁ କି? କୁହ କୁହ।
କିଲୋ 700 ପରା ସେତିକା।
ସେ ସେତିକି କାଜି ସେଟା ନାଇଁ ବୋଲୁଛନ୍ତି ପରା, ରେଟ୍ ଜାଣିବାର ନା ନା।
ଏଇଟା ସେତିକା ଥିଲା। 765।
କେତେ?
765।
700
65।
ଏବା 750 ସମାନ କରିଦେବା। କେତେ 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 ବେଲା? 765। ତ ଫ୍ରେଣ୍ଡ, ଚାଲନ୍ତୁ, ସେଇଠିକାର ବି ସେ ଚିକେନ ଓଜନ, ଚିକେନ କଟା। ତ ଚିକେନ କଟା ତ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ସେଥିପାଇଁ କ୍ଷମା ଚାହୁଁଛି, ସରି। ଆଉ ଚାଲନ୍ତୁ, ଡେରି ବି ହେଇଗଲା। ତାଙ୍କର କିଛି ଡେରି ନାହିଁ, ସବୁ ସେ ଚିଙ୍ଗୁଡ଼ି ଆଉ ଚିକେନଟାର ବି ସବୁ କିଛି ହେଇଯିବ।
ହ୍ୟାଲୋ, କୋଉଠି ତିସ୍?
ତ ସେ ମାଛଟା ନା ଟିକେ ବାଜିବାର ଅଛି, ଇଏ କରିବାର ଅଛି, ବହୁତ ଡେରି ହବ।
ମାମା ଦଉନୁ, ମାମା ଟିକେ ଦଉନୁ।
ଆଉ ମୁଁ ଆଉ କିଛି କହିବି ନାହିଁ, ଚାଲନ୍ତୁ ଜଲ୍ଦି ଯିବା ଘରକୁ।
ମାମା ଟିକେ ଦେ।
ଘରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ କିଛି ବି ଜଣା ପଡ଼ୁନି।
ଆମେ ଯାଉଛୁ, ଆସୁନା।
ପ୍ରଥମେ ଆମେ ଘରକୁ ଜଲ୍ଦି ପହଞ୍ଚିବା, ଚାଲ। ତ ଫ୍ରେଣ୍ଡସ୍, ଘରେ ବି ବର୍ତ୍ତମାନ ପହଞ୍ଚି ସାରିଲୁ। ଚାଲନ୍ତୁ ନାନୁ ମମିଙ୍କୁ ଦେବା, ସେଇଠି ଯାଇକି ଦେବା। ତାଙ୍କେ ଯଦି ବାଜିବେ କ'ଣ କରିବେ ତାଙ୍କୁ ଜଣା। ତ ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା, ଚାଲନ୍ତୁ ଯିବା।
5 minutes later.
କ'ଣ କରୁଛ? ତ ଫ୍ରେଣ୍ଡ, ଦେଖନ୍ତୁ ମୋତେ, ମୁଁ କାହିଁ ମାଛ ଆଣିବି, ମୁଁ କାହିଁ ଭଲ କରିବି, ସବୁ ଯାକ ମୋତେ କାହିଁ ଦେଖେଇ ଦେଉଛନ୍ତି। ଦେଖ, ଏତେ ସବୁ ଆଣିଛି, କିନ୍ତୁ ପିଣ୍ଟୁକୁ ବି କଲ୍ କରିଛି, ଆଉ ଆମର ସବୁ ପବଜି ଗ୍ରୁପ୍ ବାଲାକୁ ବି ଫୋନ୍ କରିଛି, ଆସ ବୁଲିକି ଯିବ ବୋଲି କହିଲି। କାଲି ତ କିଏ ଆସିନାହାନ୍ତି ଦେଖୁଥିବେ, ଆଜି ବି ଆସ ବୋଲି କହିଲି। ଯଦି କିଏ ଯଦି ଆସିବେ ନାହିଁ କହିଲେ, ଏସବୁ ମାଛ ଗୁଡ଼ା କୁକୁରମାନଙ୍କ ଦେବା କଥା। ତ ଚାଲନ୍ତୁ, ମାଛ ସବୁଗୁଡ଼ା କହିଦେବି ନା ତମକୁ।
କେତେ କିଲୋ ମାଛ ଯେ? ହୁଁ।
ଚିକେନ୍ ଆମର କେତେ ଦେଶୀ ଚିକେନ୍ ଅଣାହେଇଛି କିଲୋ ଅଧେ, ଆଉ ଚିଙ୍ଗୁଡ଼ି ଅଣାହେଇଛି କିଲୋଟି, ଆଉ ମାଛ ଅଣାହେଇଛି ସବୁ 6 କିଲୋ। ମାଛ ଅଣାହେଇଛି 6 କିଲୋ। କିନ୍ତୁ ଚିଙ୍ଗୁଡ଼ିକୁ ବି ଦେଖେଇଦେବି ନା, ଚିଙ୍ଗୁଡ଼ି ଅଛି ଏଇଠି ଦେଖନ୍ତୁ। ତ ଚାଲ, ଦେଶୀ ଚିକେନ୍ ତ ସେପଟେ ବସି ସାରିଲାଣି ବୋଧେ, ଖାଇଲା ବେଳକୁ ଦେଖିବା।
ଆଚ୍ଛା।
ତ ଚାଲନ୍ତୁ, ମାଛ ଆମେ ପ୍ରଥମେ ଘଷା ସରାଇଦେବା, ତାପରେ ଯାଇକି ସେଠି ଭଜା ବି ତାଙ୍କେ ବାଜିବେ କି ମୋତେ ବାଜ ବୋଲି କହିବେ, ଚାଲନ୍ତୁ ଆଗକୁ ଜଣା ପଡ଼ିବ। ଆଗକୁ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ସକାଳରୁ କହିନି, ଯଦି ଭିଡ଼ିଓଟି ଯଦି ଭଲ ଲାଗୁଛି କହିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ମୁଁ କହିବି।
ସେ ମାଛ କେମିତି?
ମାଛ ବି ଖାଇବାକୁ ଦେବି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଠି ଟିକେ ରହିବା, ଜଲ୍ଦି କାମ ସରାଇଦେବା। ଆଉ ଭିଡ଼ିଓ ବନେଇ ବନେଇ କରି ବୋଲେ ଆଉ ବାଜିଯିବନି। ଚାଲନ୍ତୁ, ବର୍ତ୍ତମାନ ପାଇଁ ରହିବା। ତ ଘଷା ଘଷି ସବୁ ସରିଲାଣି। ତ ଏବେ ଆସିଲେ ମାଛ ବି ମୁଁ କାହିଁ ଗୋଳେଇଲି, ମାନେ ହଳଦୀ ମର୍ଚ ତ ନାହିଁ, ହଳଦୀ ଲୁଣ ସବୁ, ସରି ମର୍ଚ ବୋଲି କହିଲି, ହଳଦୀ ଆଉ ଲୁଣ ସବୁ ପକେଇ ଘାଣ୍ଟି ଦେଲି। ଆଉ ମାଛ ବି ମୋତେ କାହିଁ ବାଜିବାକୁ ଦେଖେଇ ଦେଇଛନ୍ତି। ମହାରାଣୀ ତ ସେପଟେ ବସିଛନ୍ତି, ଦିଅନ୍ତୁ କ୍ୟାମେରା ବାଲା କରିଦିଅନ୍ତୁ, ତାକୁ ମୁଁ ଦେଖେଇ ଦିଏ। ଦେଖିପାରୁଥିବେ ସେ ଚୁପ୍ରେ ବସିଛି। ଚାଲନ୍ତୁ, ଆମ ମାଛ ଭଜା ଚାଲିଛି, ମାଛ ଏଇଠି ଅଛି। ଭାତ ତ ବସି ସାରିଲାଣି ଗୋଟେ ରାଉଣ୍ଡ, କିନ୍ତୁ ଆଉ ଥରେ ଯଦି କିଏ ଯଦି ଆସିବେ ଆଉ ଥରେ କହିଲେ ମାର କାମ ତ ଆଉ ନାହିଁ, ଚାଲି ଏଟା ସେଟା ସେଟା ଏଟା କରିକି ବୁଲେଇ ଥାଉଛୁ। ତ ଚାଲନ୍ତୁ ମାଛଟା କେମିତି ବାଜିବା ଦେଖିବା। ମାଛ ବାଜିବାଟା ତ ସରିଗଲାଣି, ଦେଖିପାରୁଥିବେ ମାଛ ବାଜିଲା। ଏବେ ବନେଇବା ଆମେ ମାଛ ବେସର ନା ମାଛ କେଶର ନା କ'ଣ ବନେଇବା। ତ ଚାଲନ୍ତୁ, ମୋର ଅବସ୍ଥା ପୁରା ଖାଇଲା ମାଇଲା ହେଇଯାଇଛି। ଚାଲନ୍ତୁ, ଖାଇବା ପାଇଁ ବି ସବୁ ରେଡ଼ି ହେଇଯାଇଛନ୍ତି। ଦେଖ, ସବୁ ମାଙ୍କଡ଼ ଭଳିଆ ପଳେଇ ଆସୁଛନ୍ତି। ଇଏ ହେଉଛନ୍ତି ଆମ ମାଇଁ ମାନେ ଆମ ମାଙ୍କର ମାମୁଆଙ୍କ ଝିଅ।
ମାଇଁ। ଏଇଟା ମୋ ଝିଅ।
ତାଙ୍କ ଝିଅ ବି ନାହିଁ, ଝିଅ ନାହିଁ, ଝିଆରୀ କଣ ହବ ତାଙ୍କ।
ସେଟା ମୋର ଭିକାରୀ କହୁନୁ।
ସେଟା ମାଇଆଙ୍କ ଭଉଣୀ ସିଏ।
ଭିକାରୀ ଭଉଣୀ।
ତାପରେ ସେ ତ ନାନ ମମି ଆଗେ ଜାଣିପାରୁଥିବେ, ସେଟା ହଉଛି ମାଉସୀ। ଏଇ ଏଇଟା ଦାଣ୍ଡି ତ ସେଟା ମାଙ୍କ ଭଉଣୀ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏଇଠି ରହିବା।
ଆସନ୍ତୁ ଖାଇବେ।
ଖାଇବା କଥା ଚାଲନ୍ତୁ, ରୋଷେଇ ତ ସରିନି, ଆଉ ଖାଇବେ କଣ?
ଆର ମାସ
ମୋର ଅବସ୍ଥା ପୁରା ଖାଇଲା ମେଲା ଡାଇଲା ହେଇଯାଇଛି ସବୁ ପୁରା। ତ ଚାଲନ୍ତୁ, ବର୍ତ୍ତମାନ ବି ମୋର ମାଛ ଇଏ କରିଦେବାନି ତ ତମେ ଇଆଡ଼େ ପକେଇ ଦଉଛ, ମତେ ଡର ଲାଗୁଛି ଇଆଡ଼େ।
ବର୍ତ୍ତମାନ ହେଇଗଲାଣି, ଗରମ ହେଇଗଲା।
ତ ଚାଲନ୍ତୁ, ଆମର ଜିରା ସୋସ ମାଉସୀ ସେପଟେ ପକେଇ ଦଉଛନ୍ତି ନା, ଚାଲନ୍ତୁ ମୁଁ ଷ୍ଟାର୍ଟ କରିଦିଏ।
ହେଲେ ତୋର ବାପା ନାଇଁ ନା।
ମାଉସୀ ପକଉଛନ୍ତି, ଦେଖିପାରୁଥିବେ।
ପିଆଜ ଗୋଟେ ବାଟେ ଆଡ଼ ପକେଇବା କି ମା?
ହ୍ୟାଲୋ।
ସେ ଅଦା ରସୁଣ ର ସେ ଟମାଟୋ ଯା ଗ୍ରାଇଣ୍ଡରରେ କିଛି ହେଇନି, ତମେ ସବୁ କରିଦେଲ।
ହ୍ୟାଲୋ, ଭିଡିଓ କଲ୍ କର ଟିକେ।
ତୁଇ କି ପାଇଁ ଚୁଲି ଲଗାଇଦେଲୁ?
ଟମାଟୋ ଗ୍ରାଇଣ୍ଡର କରିବା କି ଆଉ?
ଗ୍ରାଇଣ୍ଡର କଲେ ଭଲ ପେଷ୍ଟ ହେଇକି ଜୁଳ ଆସିବ।
କଣ? ହଁ ହଁ।
ହେଲେ କି ପାଇଁ ଉଲ୍ଲା ସିରା ଆରେ ନିଆଁ ବାହାର ପଡ।
ନାଇଁ ମା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ରନ୍ଧା ବି ସବୁ ସରିଲାଣି। ତ ଚାଲନ୍ତୁ ଡାଙ୍କୁଣାଟା କାଢିବା, କେମିତି ହେଇଛି ଦେଖିବେ। ଆଜି ମତେ ଆଜି କୁକିଂ ମ୍ୟାନ୍ କରିଦେଲେ ନା କଣ ନା ଏଇଟା।
ନେ ନେ, ପକେଇବା କର।
ତ ମାଛ ଦେଖିପାରୁଥିବେ। ହଁ, ପକେଇଦିଅ ପକେଇଦିଅ। ଚାଲନ୍ତୁ, ସବୁ ହେଇଗଲାଣି। ତ ଚାଲନ୍ତୁ, ଏମିତି ତ ଜାଣିପାରିବେ ନାହିଁ, ମୁଁ ବ୍ୟାକ୍ କ୍ୟାମେରା କରିଦିଏ। ତ ଆମର ଏଇଟା ହେଇଗଲା ମାଛ ଝୋଳ କହିବ ନା ମାଛ କ'ଣ କହିବ ନା। ଆଉ ଦେଖିକରି ଲାଳ ଗଡ଼େଇକିରି ମତେ କଡ଼େଇରେ ପକେଇ ଦିଅ ନାହିଁ। ଲାଳ ଗଡ଼େଇଲା ବଦଳରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଦେଖିଲା ବେଳକୁ କ'ଣ ପାଇଁ ଗୋଡ଼େଇ ଦେଲ? ତ ଚାଲନ୍ତୁ, ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ। ଆଉ ନାଇଁ ସରି, ମୁଁ ବି ଗୋଡ଼େଇ ଦେବି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ ରୋଷେଇଟା ସବୁ ସରିଲାଣି। ଚାଲନ୍ତୁ, ଏବେ ବାଜିଗଲାଣି କେତେ? 2:30 ବାଜିଗଲାଣି। ସାରୁ ସାରୁ ସେପଟେ ଯିବା। ସେତେବେଳେ ଆସିକି ପଳେଇଲେ ଲପିତା ଦିଦି, ସମସ୍ତଙ୍କୁ ଡାକିବା, ସମସ୍ତେ ଖାଇବେ। ଆଉ ମାଛ ବି ସରାଇବାକୁ ପଡ଼ିବ ନା। ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏଇଠି ରହିବା, ବାଏ ବାଏ।